ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ଜନୈକ ମହିଳାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ବିଞ୍ଝାରପୁର ଥାନା ଅଳକୁଣ୍ଡ ଗ୍ରାମର ନାରାୟଣ ବେହେରାଙ୍କ ପୁଅ ଜଗବନ୍ଧୁ ଓରଫ ଜଗକୁ ବିଞ୍ଝାରପୁର ପୋଲିସ ଗିରଫ କରିଛି। ଅଭିଯୋଗ ଅନୁଯାୟୀ, ଗତ ଶୁକ୍ରବାର ରାତ୍ରିରେ ଅଳକୁଣ୍ଡ ଅଞ୍ଚଳର ଜଣେ ମହିଳା ତାଙ୍କ ଛୋଟ ଝିଅଙ୍କ ସହିତ ଘରେ ଶୋଇଥିବା ବେଳେ ଅଳକୁଣ୍ଡ ଗ୍ରାମର ମହିଳାଙ୍କ ସମ୍ପର୍କୀୟ ଦେଢ଼ଶୁର ଜଗବନ୍ଧୁ ଘରେ ପଶି ବଳପୂର୍ବକ ଦୁଷ୍କର୍ମ କରିଥିଲା। ମହିଳା ଜଣକ ପ୍ରତିବାଦ କରିବାରୁ ଅଭିଯୁକ୍ତ ତାଙ୍କୁ ମାଡ଼ ମାରିବା ସହିତ ପିନ୍ଧିଥିବା ଲୁଗାକୁ ଚିରି ଦେଇଥିଲା ବୋଲି ମହିଳା ଜଣକ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବିଞ୍ଝାରପୁର ଆଇଆଇସି ଅମରେନ୍ଦ୍ର ଦାସ ଥାନାରେ କେସ୍ ନମ୍ବର 640/21ରେ ଏକ ମାମଲା ରୁଜୁ କରି ପୀଡ଼ିତା ମହିଳାଙ୍କ ଡାକ୍ତରୀ ମାଇନା କରାଇଥିଲେ। ଆଜି ଅଭିଯୁକ୍ତ ଜଗକୁ ଧରିବା ପାଇଁ ବିଞ୍ଝାରପୁର ପୋଲିସର ଏକ ଟିମ୍ ଅଳକୁଣ୍ଡସ୍ଥିତ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ମାଂସଡ଼ା ବାଳମୁକୁଳି ରାସ୍ତାରେ ଯାଉଥିବା ବେଳେ ଅଭିଯୁକ୍ତକୁ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ଡାକ୍ତରୀ ମାଇନା କରାଯାଇ ଅଭିଯୁକ୍ତକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। Bureau report, news Odia.